ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଗୋଟେ ପୁଣି ବିବାଦ ବଢ଼ିଯାଇଛି। ମନୋଜ ମିଶ୍ର ଆଉ ଟୁଟୁ, ଯିଏ ଟୁଟୁ ନାୟକ, ତାଙ୍କ ବିବାଦଟି ହେଉଛି। ଯେଉଁ I love you 2 release ହେଇଛି, ତାକୁ ମନୋଜ ମିଶ୍ର ଆଉ ତାଙ୍କ ସ୍ତ୍ରୀ, ଯିଏ ଏବେ ନୂଆ ସ୍ତ୍ରୀ, ଭାରି ଖରାପ କହୁଛନ୍ତି। ଦେଖନ୍ତୁ, ଫିଲ୍ମଟି ବଢ଼ିଆ ହେଇଛି। ଫିଲ୍ମଟି ଆପଣମାନେ ଯଦି ଦେଖିବେ, ବହୁତ ସୁନ୍ଦର ଫିଲ୍ମ ହେଇଛି। ଟୁଟୁ ନାୟକ ଏଠି ଭଲ ଫିଲ୍ମ ବନେଇଛନ୍ତି। କିନ୍ତୁ ଏଠି ମନୋଜ ମିଶ୍ର ତାଙ୍କ ମନ ଇଚ୍ଛା ତାଙ୍କ ସ୍ତ୍ରୀ ତାଙ୍କ ରାଗଟାକୁ କାଢ଼ୁଛନ୍ତି। ତାଙ୍କ ରାଗ କାଢ଼ିବା ପାଇଁ ମିଡ଼ିଆ ଆଗରେ ଏମିତି ସେମିତି କହୁଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ବିଷୟରେ ବି କହୁଛନ୍ତି। ଅନୁଭବ ମହାନ୍ତି କ'ଣ ଯେ, ଆଉ ଟୁଟୁ ନାୟକ କହୁଛନ୍ତି ଅନୁଭବ ମହାନ୍ତି ଏଇଆ ଏଇଆ କହୁଛନ୍ତି ତାଙ୍କ ହିରୋ ନ କରାଇବା ପାଇଁ। ହେଇଥାଇପାରେ ଭାଇ, ତାଙ୍କ ଭିତରେ କ'ଣ ହେଇଥାଉ କ'ଣ ନ ହେଇଥାଉ, କିନ୍ତୁ ତାକୁ ନେଇକି ଅନୁଭବ ମହାନ୍ତି ତାଙ୍କ ପ୍ରତିକ୍ରିୟା ରଖିଥିଲେ କି ମୁଁ କହିନି, ଯଦି ଅଛି ସାମ୍ନାସାମ୍ନି କଥା ହୁଅ। ହେଇପାରେ ଟୁଟୁ ନାୟକ ବି ମିଛ କହିପାରିଥାନ୍ତେ। ଆଉ କର୍ମର ଟିଜରଟି ଆମକୁ ପହରଦିନ ଦେଖିବାକୁ ମିଳିବ। ଆଜି 9 ତାରିଖ, ଆମକୁ 11 ତାରିଖ ଦିନ ଯେଉଁଟାକି ଏହାର ଟିଜର, ଫାର୍ଷ୍ଟ ଟିଜର ଆମକୁ ଦେଖିବାକୁ ମିଳିଯିବ। କେଉଁଠି ନା ଆମର ମ୍ୟୁଜିକ୍ ଚ୍ୟାନେଲରେ ଦେଖ।